ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସାର ଅଭାବ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଙ୍ଗାମା। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ନାରାବାଜି। ଏପଟେ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି। ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ଅବକାରୀ ବିଭାଗ। ଜଙ୍ଗଲରେ ମଦ ଭାଟି ଉପରେ ରେଡ୍। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ। ଖସିଗଲେ ମାଫିଆ। ସେପଟେ ମୟୂରଭଞ୍ଜ ମୋରଡ଼ାରେ ଚଢ଼ାଉ। 900 ଲିଟର ଦେଶୀ ମଦ, 10,000 ଲିଟର ପୋଚ ନଷ୍ଟ। ରେଡ୍ ଫ୍ଲାଗ ତାଲିକାଭୁକ୍ତ ହେଲା ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ତଦାରଖରେ ହେବ ତଦନ୍ତ। ରିମାଣ୍ଡରେ ଆଣିପାରେ କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ଦୀପକର ଭାଇ ଉପରେ ଉଠିଲା ଅଙ୍ଗୁଳି। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର। ବ୍ରହ୍ମପୁରରେ କର୍ପୋରେଟର ସନ୍ତୋଷ ସେଠୀଙ୍କ ଘର ଉପରକୁ ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଅଭିଯୁକ୍ତ ଚିହ୍ନଟ। ଗତକାଲି ରାତିରେ ବୋମାମାଡ଼ କରିଥିଲେ 3 ଦୁର୍ବୃତ୍ତ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଜଳାବତରଣ କଲା ପାଟ୍ରୋଲିଂ ଜାହାଜ ଅଦମ୍ୟ। ବଢ଼ିବ ଭାରତୀୟ ତଟରକ୍ଷୀ ବାହିନୀର ବଳ। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ଜାହାଜ।